ସାମାନ୍ୟ ବଚସାରୁ ଗଡ଼ିଲା ମୁଣ୍ଡ, ସାଙ୍ଗକୁ ଛୁରୀ ଭୁସି ହତ୍ୟା କରିଛି ସାଙ୍ଗ। ନୟାଗଡ଼ ଜିଲ୍ଲା ଗଣିଆରେ ଏହି ହତ୍ୟାକାଣ୍ଡ ଘଟିଛି। ଗଣିଆ ଥାନା ପାଣ୍ଡରାସିଂହା ଗାଁରେ ଘଟିଛି ହତ୍ୟାକାଣ୍ଡ। ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ଛୁରୀ ଭୁସି ହତ୍ୟା କରିଛି ସାଙ୍ଗ। କିଶୋର ପ୍ରସାଦ ପଞ୍ଚାୟତ ପାଣ୍ଡରାସିଂହା ଗାଁର ଦୁଇ ବନ୍ଧୁ ପୁରୁଷୋତ୍ତମ ଓ ଗଙ୍ଗାଧରଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପ୍ରଥମେ ବଚସା ହୋଇଥିଲା। ପରେ ଗଙ୍ଗାଧର ଏକ ଛୁରୀରେ ପୁରୁଷୋତ୍ତମଙ୍କୁ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପୁରୁଷୋତ୍ତମଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଆକ୍ରମଣକାରୀ ଗଙ୍ଗାଧରକୁ ଧରି ଗାଁ ଲୋକେ ପୋଲିସର ଜିମା ଦେଇଛନ୍ତି। ଗଣିଆ ପୋଲିସ ଅଭିଯୁକ୍ତ ଗଙ୍ଗାଧରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାମାନ୍ୟ ବଚସାରୁ ମୁଣ୍ଡ ଗଡ଼ିଛି, ସାଙ୍ଗକୁ ଛୁରୀ ଭୁସି ହତ୍ୟା କରିଛି ସାଙ୍ଗ। ନୟାଗଡ଼ ଜିଲ୍ଲା ଗଣିଆରେ ଏହି ହତ୍ୟାକାଣ୍ଡ ଘଟିଛି। ଗଣିଆ ଥାନା ପାଣ୍ଡରାସିଂହା ଗାଁରେ ଘଟିଛି ହତ୍ୟାକାଣ୍ଡ। ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ଛୁରୀ ଭୁସି ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ପ୍ରଦୀପ୍ତ ରଥ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ପ୍ରଦୀପ୍ତ, କଣ ଏମିତି ବଚସା ହେଲା ଯାହାଫଳରେ ମୁଣ୍ଡ ଗଡ଼ିଛି, ସାଙ୍ଗକୁ ସାଙ୍ଗ ହତ୍ୟା କରିଛି? ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ ସୁପ୍ରିୟା, ସ୍ୱାଭାବିକ ଭାବରେ ସନ୍ଦେହ ହବା କଥା। ସେଇ ହିସାବରେ ସମସ୍ତଙ୍କର ମଧ୍ୟ ସନ୍ଦେହ ଥିଲା ଯେ ଦୁଇ ସାଙ୍ଗଙ୍କ ଭିତରେ କଣ ଏମିତି ବଚସା ହେଲା ଯୋଉଥିରେ ଗୋଟେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ଛୁରୀ ଭୁସି ହତ୍ୟା କଲା। ଏ ସମ୍ପର୍କରେ ଆମେ ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଥାନା ଅଧିକାରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଦୁଇ ସାଙ୍ଗ ପ୍ରଥମେ ମଦ୍ୟପାନ କରିଥିଲେ ଏବଂ ମଦ ନିଶାରେ ସେମାନେ ପରସ୍ପର ଭିତରେ ବଚସା କଲେ। ଏବଂ ଏଇ ସମୟରେ ଯେତେବେଳେ ବଚସା ହେଇଛି, ସେତେବେଳେ ଗଙ୍ଗାଧର ଏବଂ ପୁରୁଷୋତ୍ତମ ସେ ଦୁଇ ବନ୍ଧୁଙ୍କ ଭିତରେ ବଚସା ହେଇଛି। ହଠାତ୍ ଗଙ୍ଗାଧର ଏକ ଧାରୁଆ ଛୁରୀ ଆଣିକି ପୁରୁଷୋତ୍ତମଙ୍କ ଛାତିରେ ଭୁସି ଦେଇଥିଲେ। ଏଇ ଘଟଣା ପରେ ସିଏ ସେଠି ପୁରା ସିଧାସଳଖ ତଳେ ପଡି ଯାଇଥିଲେ। ତାପରେ ଗାଁ ଲୋକମାନେ ଜମା ହେଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୁଷୋତ୍ତମକୁ ଯେତେବେଳେ ମେଡିକାଲ ଭର୍ତ୍ତି କରିଥିଲେ, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏ ଘଟଣା ପରେ ଯିଏ ଅଭିଯୁକ୍ତ ଗଙ୍ଗାଧର, ତାଙ୍କୁ ଗାଁ ଲୋକମାନେ କାବୁ କରିଥିଲେ ଏବଂ ପୋଲିସରେ ଜିମା ଦେଇଛନ୍ତି। ଯାହା ପୋଲିସ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଗଙ୍ଗାଧର ଥାନାରେ ଅଟକ ଅଛି, ଗଣିଆ ଥାନାରେ ଅଟକ ଅଛି ଏବଂ ଏ ସମ୍ପର୍କରେ ଅନ୍ୟ କଣ ଦିଗ ଥାଇପାରେ ସେ ନେଇକି ମଧ୍ୟ ଗଣିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁପ୍ରିୟା।
ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ୍ତ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ହତ୍ୟାକାଣ୍ଡକୁ ନେଇ।